ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସୁରଜକୁଣ୍ଡରେ ଚାଲିଥିବା ଗୃହ ମନ୍ତ୍ରାଳୟ ଚିନ୍ତନ ଶିବିରରେ ପିଏମ୍ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଏହି ସମ୍ମିଳନୀରେ ପିଏମ୍ ମୋଦି କହିଛନ୍ତି, ଦେଶର କୌଣସି ନାଗରିକ ଯେକୌଣସି ସ୍ଥାନକୁ ଗଲେ ପୋଲିସକୁ ଦେଖି ସହଜରେ ଚିହ୍ନିପାରୁ। ଏ ସମ୍ପର୍କରେ ଆମେ ସାମୂହିକ ଚିନ୍ତନ କରିପାରିବା। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତି ରାଜ୍ୟର ପ୍ରତୀକ ଭାବେ ଅଲଗା ଅଲଗା ଟ୍ୟାଗ୍ ରହିପାରେ, କିନ୍ତୁ ପୋଷାକ ଓ ପରିଚୟ ଗୋଟିଏ ପ୍ରକାର ହେଉ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇପାରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
गृह मंत्रालय के वरिष्ठ one nation one ration card की व्यवस्था बनी है, one nation one mobility card की व्यवस्था हो रही है, वन नेशन वन ग्रिड बना है, one nation one sign language बनी है। वैसे ही पुलिस की वर्दी को भी लेकर भी ऐसी कोई अप्रोच अपनाई जा सकती है। क्या हमारे राज्य मिल बैठ करके, इससे बहुत लाभ होंगे। एक तो क्वालिटी मटेरियल प्रोडक्ट होगा, क्योंकि मास स्केल पर होगा। कैप होगी तो करोड़ों में कैप की जरूरत पड़ेगी, बेल्ट चाहिए तो करोड़ों में चाहिएगा। और देश का कोई भी नागरिक कहीं पर भी जाएगा, देखते ही उसको पता चले, हाँ ये पुलिस वाला है। अब जैसे पोस्ट ऑफिस का डिब्बा, हिंदुस्तान में कोई पढ़ा लिखा अनपढ़ आदमी को मालूम है ये पोस्ट का डिब्बा है, यहां ना कागज डाला वह पहुंचता है। एक पहचान होती है। हमारे लिए भी आवश्यक है कि हमारे देश के पुलिस बेड़े में हम सोचें, साथ मिलकर के सोचें, कोई किसी पर थोपने की जरूरत नहीं है, एक इवॉल्व करें। आप देखिए बहुत बड़ा लाभ होगा और एक दूसरे के ताकत में इजाफा होगा।
के अंतर्गत आज।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରରେ ଗୋଟିଏ ଦେଶ ଏକ ପୋଲିସ ଗଣବେଶ ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁରଜକୁଣ୍ଡରେ ଚାଲିଥିବା ଗୃହ ମନ୍ତ୍ରାଳୟ ଚିନ୍ତନ ଶିବିରରେ ପିଏମ୍ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ହରିୟାଣାର ସୁରଜକୁଣ୍ଡରେ ଅନୁଷ୍ଠିତ ରାଜ୍ୟ ଗୃହମନ୍ତ୍ରୀମାନଙ୍କ ଦୁଇଦିନିଆ ଚିନ୍ତନ ଶିବିରରେ ଭର୍ଚୁଆଲରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଏବଂ ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମ୍ବିଧାନ ଅନୁଯାୟୀ ଯଦିଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟଗୁଡ଼ିକର ଦାୟିତ୍ୱ, ତଥାପି ଦେଶର ଏକତା ଏବଂ ଅଖଣ୍ଡତା ସହିତ ରାଜ୍ୟଗୁଡ଼ିକ ଜଡ଼ିତ। ସେଥିପାଇଁ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରେରଣା ନେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ଏଜେନ୍ସି ସହିତ ସମସ୍ତ ଏଜେନ୍ସି ପରସ୍ପର ସହିତ ଉତ୍ତମ ସମନ୍ୱୟ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଆଗାମୀ 25 ବର୍ଷ ମଧ୍ୟରେ ଏକ ଅମୃତ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅମୃତ ପିଢ଼ି ପଞ୍ଚପ୍ରଣର ସଂକଳ୍ପ ନେଇ ନିର୍ମାଣ କରାଯିବ, ଯେଉଁଥିରେ ବିକଶିତ ଭାରତ ନିର୍ମାଣ, ପରାଧୀନତାର ସମସ୍ତ ମାନସିକତାରୁ ମୁକ୍ତି, ଐତିହ୍ୟକୁ ନେଇ ଗର୍ବ କରିବା ସହିତ ଏକତା ଏବଂ ନାଗରିକ କର୍ତ୍ତବ୍ୟ ଉପରେ ପର୍ଯ୍ୟବେସିତ। ଏହା ବ୍ୟତୀତ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ ଏଜେନ୍ସିଗୁଡ଼ିକ ମଧ୍ୟରେ ଘନିଷ୍ଠ ସହଯୋଗ ରହିଲେ ହିଁ ଦେଶ ଅଗ୍ରଗତି କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଦୁଇଦିନିଆ ଚିନ୍ତନ ଶିବିରରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ, ପ୍ରଶାସକମାନେ ଅଂଶଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପିଏମ୍ ମୋଦି ଯେତେବେଳେ ଚିନ୍ତନ ଶିବିରରେ ଯୋଉ ଆହ୍ୱାନ ଦେଇଛନ୍ତି କି one nation one police uniform, ତ ଆପଣଙ୍କୁ କେମିତି ଦେଖନ୍ତି ଯୋଉ ଗୁରୁମନ୍ତ୍ର ଦେଇଛନ୍ତି?
ଏଟା ଶୁଣିବାକୁ ଭଲ ଲାଗୁଛି। ପ୍ରକୃତରେ ଏବେ ବି ଦେଶ ସାରା ପୋଲିସର ୟୁନିଫର୍ମର ସମାନତା ପ୍ରାୟ ପରିଲକ୍ଷିତ ହେଉଛି। ସବୁ ଅଞ୍ଚଳରେ ପୋଲିସ ଖାକି ପିନ୍ଧନ୍ତି। ଅଧିକା କଣ ହବ ମୁଁ କିଛି ବୁଝିପାରୁନି।
ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମେ ବାହାର ରାଜ୍ୟକୁ ଯିବା, ଯେତେବେଳେ ପୋଲିସ ନିଶ୍ଚିତ ଭାବରେ ୟୁନିଫର୍ମରୁ ଜାଣିପାରିବେ ଇଏ ପୋଲିସ ବୋଲି। ଆପଣଙ୍କୁ କଣ ଲାଗୁଛି, ପୋଲିସ ବିଷୟରେ ଗୋଟେ ଭଲ ଧାରଣା ବଜାୟ ରଖିବା ଏହା ମହତ୍ୱପୂର୍ଣ୍ଣ, ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, କେମିତି ଆପଣ ଦେଖନ୍ତି ଦିଗକୁ?
ନା, ମତେ ସେମିତି ଲାଗୁନି। ପୋଲିସ ବି ବାହାରକୁ ଯେତେବେଳେ ଯାଉଛନ୍ତି, ଓଡିଶା ପୋଲିସ ୱେଷ୍ଟବେଙ୍ଗଲ ଗଲେ ପୋଷାକ ପିନ୍ଧିକିରି ଯାଏ। ତେଣୁ ତାର ଯୋଉ ଖାକି ୟୁନିଫର୍ମ ପିନ୍ଧିକି ଯାଏ, ତାକୁ ସେଠି ବି ପୋଲିସର ୟୁନିଫର୍ମ ଖାକି, ତେଣୁ ସେ ସମାନ, ସେଥିରେ କିଛି ଅସୁବିଧା ନାହିଁ। ମହାରାଷ୍ଟ୍ର ପୋଲିସ ଓଡିଶାକୁ ଆସିଲେ ପୋଷାକ ପିନ୍ଧିକିରି ଯାଏ।
ସେଥିରେ କିଛି କୋଉଠି କେବେ ଦ୍ୱିଧା ଏପର୍ଯ୍ୟନ୍ତ ଆମେ ମୋର ଏତେ ଦିନ ପୋଲିସ ଚାକିରିରେ ଆମେ ଲକ୍ଷ୍ୟ କରିନୁ। ଆଉ କଣ ପରିବର୍ତ୍ତନ କରିବେ ଟିକେ ମୁଁ ତାକୁ ବୁଝିପାରୁନି। ଯାହା ବି ହେଲା ଯେ ଏକଥା ପୋଲିସଟା ହେଲା ଷ୍ଟେଟ ସବଜେକ୍ଟ। ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନଙ୍କୁ ସେ ଏ ପ୍ରକାରର ଗୁରୁମନ୍ତ୍ର ଦେଇକି ଯଦି କରିବେ କରାଯାଉ, ସେଥିରେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ପୋଲିସ ସବୁବେଳେ ଦେଶ ସାରାର ପୋଲିସ ଖାକି ପୋଷାକ ପିନ୍ଧେ, ତାଙ୍କ ପୋଷାକର ସମାନତା ଅଛି। କେତେବେଳେ କା ମୁଣ୍ଡର ପଗଡି ବା ଟୋପି ଏଇଥିରେ ପାର୍ଥକ୍ୟ ସିନା ପରିଲକ୍ଷିତ ହୁଏ, ତା ନହେଲେ ଦେହର ପୋଷାକ ପ୍ରାୟ ସମସ୍ତେ ଖାକି ପିନ୍ଧନ୍ତି। ଏଇଟା କିଛି ନୂଆ କଥା ହଉନି। ଆଉ ତେଣୁ ଯଦି କଣ ନୂଆ କରିକିରି ଏକାଥରେ
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହା ଲାଗୁ କରାଯିବା ଉଚିତ ନୁହେଁ, କିନ୍ତୁ ଏହାକୁ ନେଇ ବିଚାର କରାଯିବା ଆବଶ୍ୟକ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଣ ଲାଗୁଛି ଇଏ ଦେଶରେ ଖୁବ୍ ଶୀଘ୍ର ପୋଲିସ ପାଇଁ ଲାଗୁ ହୋଇପାରେ କି ଗୋଟିଏ ଦେଶ ଏବଂ ଏକ ୟୁନିଫର୍ମ ବ୍ୟବସ୍ଥା?
ଲାଗୁ ତ ହେଇଛି, ଆଉ ପୁଣି କଣ ଲାଗୁ କରିବେ ସେ ବିଚାର କରିଛନ୍ତି, ସେ ଅନ୍ୟ କଥା ସିଏ କହିପାରିବେ। ଆଉ ତା ନହେଲେ ମୁଁ ଜଣେ ପୋଲିସ କର୍ମଚାରୀ ଭାବରେ ମୁଁ ଦେଖୁଛି, ପଞ୍ଜାବର ପୋଲିସ ଯୋଉ ପୋଷାକ ପିନ୍ଧେ, ଓଡିଶା ପୋଲିସ ସେଇ ପୋଷାକ ପିନ୍ଧେ, କେରଳର ପୋଲିସ ସେଇ ପୋଷାକ ପିନ୍ଧେ। ଭିନ୍ନ ପୋଲିସ, କାରଣ CrPC ବୋଲି ଯୋଉ ଆମର ଆଇନ ଅଛି ତା ଦ୍ୱାରା ପୋଲିସ କଣ୍ଟ୍ରୋଲ ବା କଣ୍ଡକ୍ଟେଡ। ତେଣୁ ପୋଲିସ ପୋଷାକର କଣ ଆଉ ପରିବର୍ତ୍ତନ ହବ, ଯାହା ଯଦି ଅନ୍ୟ କି କଣ ସେ ଭାବୁଥିବେ ପ୍ରଧାନମନ୍ତ୍ରୀ ମାନ୍ୟବର ମାନନୀୟ ସିଏ ଜାଣିପାରୁଥିବେ, କିନ୍ତୁ ପୋଲିସ ପୋଷାକ ତ ପିନ୍ଧୁଛି ସବୁ ଆଡେ ସମାନ ପୋଲିସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।